ସକାଳେ 5:30ରେ ଚାରିଟା ଅଭିଯୁକ୍ତ ଧରା ପଡ଼ିଛନ୍ତି ବୌଦ୍ଧ ଜିଲ୍ଲାରେ, ଯେଉଁଟାକି ବୌଦ୍ଧ ଜିଲ୍ଲା ପାଇଁ ଗୋଟେ ବହୁତ ବଡ଼ ସଫଳତା। 30 ଗ୍ରାମ୍ସ ବ୍ରାଉନ୍ ସୁଗର ତାଙ୍କ ପାଖରୁ ଜବତ ହେଇଛି। ସେମାନେ ଜାଲେଶ୍ୱର, ଯେଉଁଟାକି ବାଲେଶ୍ୱର ଜିଲ୍ଲାରେ ଆସୁଛି, ସେଇଠୁ ଟ୍ରାନ୍ସପୋର୍ଟ କରିକି ଆଣୁଥିଲେ। ଆଉ ସେ ସମୟରେ ତାଙ୍କୁ ଜଗଦୀଶପୁର ଛକ ବୌଦ୍ଧରେ ଯାହା ଅଛି ତା ସେଇଠି ଧରା ପଡ଼ିଥିଲେ। ତାଙ୍କୁ ଏବେ କୋର୍ଟ ଫରୱାର୍ଡ଼ କରାଯାଉଛି।
ସାର୍, ଏବେ ଅଭିଯୁକ୍ତମାନେ ପୂର୍ବରୁ କାରବାରରେ କେତେ ଥର ଆଣିଥିଲେ ନା ଇଏ ପ୍ରଥମ ଥର ଏସବୁ?
ଯାହା ଆମର ଇଣ୍ଟେଲିଜେନ୍ସ ଅଛି, ସେମାନେ ପୂର୍ବରୁ ବି ଆଣୁଥିଲେ। ଆଉ ଆମର ଏଇଟା ଯେଉଁ ଟ୍ରାକିଂ ଥିଲା ଚାଲିଥିଲା ଆଣ୍ଡ ଆମେ ତାଙ୍କୁ ଗୋଟେ ଭଲ ମାତ୍ରା ବ୍ରାଉନ୍ ସୁଗର ସହିତ ଧରା ପଡ଼ିଛି, ଯାହାଦ୍ୱାରା କି ଆନୁମାନିକ ମୂଲ୍ୟ 3 ଲକ୍ଷ ଅଛି ମାର୍କେଟରେ। ଆଣ୍ଡ ଆମେ ଅପେକ୍ଷା କରୁଛୁ କି ଆସନ୍ତା ସମୟରେ ଏଇ ବ୍ରାଉନ୍ ସୁଗର ଯେଉଁ ବେପାର ଅଛି ବୌଦ୍ଧରେ ବନ୍ଦ ହେଇଯିବ।
ଏ କାରବାରର ମୁଖ୍ୟ ପ୍ରଚ୍ଛଦପଟରେ ଆଉ କିଏ ରହିଛି କି ସାର୍?
ଏବେ ପର୍ଯ୍ୟନ୍ତ ଯାହା ତଦନ୍ତରେ ଜଣାପଡ଼ିଛି, ଏହି ଚାରି ଜଣଙ୍କ ଭିତରୁ ଗୋଟେ ପ୍ରୀତମ ଦେହୁରୀ ନାଁର ଗୋଟେ ପିଲା ଅଛି, ଯିଏକି ପୂର୍ବରୁ ବି କେସ୍ରେ ଇନଭଲ୍ଭ ଥିଲା ବ୍ରାଉନ୍ ସୁଗର କେସ୍ରେ ଗତ ବର୍ଷ, ଯାହାକି 2025ରେ ହେଇଥିଲା ବୌଦ୍ଧ ଥାନାରେ। ସେ ୟାଙ୍କର ଗୋଟେ କିଙ୍ଗପିନ୍ ହେଉଛି। କିନ୍ତୁ ଆମର ଆଉ ଚେଷ୍ଟା ଲାଗିଛି, ଯଦି ଏମାନଙ୍କୁ ଆଉ କେଉଁ ଜାଗାରୁ କିଛି ଆସିଷ୍ଟାନ୍ସ ମିଳୁଛି, ତାକୁ ଆମେ ଧରିବା। ଆମର ଗୋଟେ ଟିମ୍ ଏବେ ବାଲେଶ୍ୱର ଜିଲ୍ଲାକୁ ବି ଯାଇଛି, ଯେଉଁ ତାଙ୍କର ସପ୍ଲାୟରକୁ ଧରିବା ପାଇଁ।
ପୋଲିସର କଡ଼ା ପଦକ୍ଷେପ କ'ଣ ରହିବ ଆଗାମୀ ଦିନରେ?
ପୋଲିସର କଡ଼ା ପଦକ୍ଷେପ ଏଇଟା ଏକା ଅଛି ଯେ ଆପଣଙ୍କର ଯେମିତି ଗଞ୍ଜେଇରେ ବି ସିଜର ଆମର 40 ଟନ୍ ପାର ହେଇଗଲାଣି, ଯେଉଁଟାକି ଗତ ବର୍ଷର ଆମେ ଟାର୍ଗେଟ୍ ବି କ୍ରସ୍ କରିସାରିଲୁଣି। ବ୍ରାଉନ୍ ସୁଗରରେ ବି ଗତ ବର୍ଷ ଆମର ଯାହା approximately 8 to 9 gram seizure ହେଇଥିଲା, ଆମର ଏଇଥର ଗୋଟେ ବଡ଼ ସିଜର ହେଇଛି, ଯେଉଁଟାକି 30 ଗ୍ରାମ୍ସ ଅଛି। ଆମର ଏନଫୋର୍ସମେଣ୍ଟ ଯାହା ଅଛି, ସେଇଟା ଆମର ଶକ୍ତି ଅଛି। ସେକେଣ୍ଡଲି, ଆମେ ଆୱେରନେସ୍ କ୍ୟାମ୍ପେନ୍ ବି ଗୁଡ଼ାକରେ ଟିକେ ଧ୍ୟାନ ଦେଉଛୁ, ଯେଉଁଟାକି ଆପଣଙ୍କର ଗ୍ରାମୀଣ ଏରିଆରେ ହେଉଛି, ଯେଉଁଥିରେ କି ଗଞ୍ଜେଇ ଚାଷକୁ ଛାଡ଼ିବା ପାଇଁ ଆଉ at the same time school college ପିଲାମାନଙ୍କୁ ଆପଣଙ୍କର କଫ୍ ସିରପ୍ ଆଉ ବ୍ରାଉନ୍ ସୁଗରକୁ ଛାଡ଼ିବା ପାଇଁ ତାଙ୍କୁ ଆମେ ଆହ୍ୱାନ ଦେଉଛୁ।
ଜିଲ୍ଲାରୁ ନିଶାମୁକ୍ତ କରିବା ପାଇଁ ପୋଲିସ ପକ୍ଷରୁ ବିଭିନ୍ନ ପଦକ୍ଷେପ ନିଆଯାଉଛି। ଏହାକୁ କେତିକି ରୋକ ଲଗାଯାଇପାରିବ?
Please repeat. ନାଇଁ, ରେଗୁଲାର ହିସାବରେ ଆପଣ ଦେଖନ୍ତୁ, ଏନଫୋର୍ସମେଣ୍ଟ ଚାଲିବା is the only way out of it. ସବୁ ଆପଣଙ୍କର ଯେମିତି ମନ୍ଥଲି କ୍ରାଇମ୍ ମିଟିଂ ହେଉଛି, ରିଭାଇଜ୍ ଟାର୍ଗେଟ୍ସ ବି ଦିଆହେଉଛି ଇନ୍ସପେକ୍ଟର୍ସ ମାନଙ୍କୁ। ଆଉ ଥାନା ଲେଭେଲରେ ବି ଯାହା ଆପଣଙ୍କର ହୋମଗାର୍ଡ଼ ମାନେ ଅଛନ୍ତି, କନଷ୍ଟେବଲ ମାନେ ଅଛନ୍ତି, ତାଙ୍କ ଉପରେ ବି କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ଯେଉଁମାନେ କି ଯଦି କୌଣସି ବି ନିଶା କାରବାରରେ ସମ୍ପୃକ୍ତ ଅଛନ୍ତି।